ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଅକିଞ୍ଚନର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ, ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ସୁସ୍ୱାଗତ, ସୁପ୍ରଭାତ, ଶୁଭେଚ୍ଛା। ସିଂହଦ୍ୱାରରେ ଉପସ୍ଥିତ ରହିଯାଇଛନ୍ତି ଭକ୍ତ। ରାତ୍ର ପାହୁ ପାହୁ ବ୍ରହ୍ମ ମୁହୂର୍ତ୍ତ କୁହନ୍ତୁ ବା ପ୍ରଭାତରେ କୁହନ୍ତୁ, ଅର୍ଦ୍ଧରାତ୍ରରେ କୁହନ୍ତୁ, ଏ ଦ୍ୱାର ଦେଶଟି, ଏ ସ୍ଥାନଟି ଭକ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦ ଏବଂ ନିରାପଦ। ଏ ସ୍ଥାନକୁ ଆସିଗଲେ ମନ ଭିତରେ ଗୋଟେ ଶକ୍ତି ଆସିଯାଏ ଏବଂ ମନ ଭିତରୁ ଭୟ ଦୂର ହେଇଯାଏ। ଯେଉଁମାନେ ଶ୍ରୀକ୍ଷେତ୍ରରେ ଅର୍ଦ୍ଧରାତ୍ରରେ ଆସି ପହଞ୍ଚିଥାନ୍ତି, କୌଣସି ପ୍ରକାର ରହିବାର ବ୍ୟବସ୍ଥା ସୁବିଧାଜନକ ହେଇନଥାଏ ବା ହେଇପାରିନଥାଏ, ନିଜକୁ ଅସୁରକ୍ଷିତ ମନେ କରନ୍ତି, ସେ ସିଂହଦ୍ୱାର ମୁହଁରେ ଆସି ପହଞ୍ଚି ଯାଆନ୍ତି। ଏ ଦ୍ୱାର ଦେଶରେ ପହଞ୍ଚିଗଲେ, ଏ ସ୍ଥାନରେ ପହଞ୍ଚିଗଲେ ସେ ଭାବନ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଭୟମୁକ୍ତ। କାହିଁକି କେଜାଣି ଏ ଦ୍ୱାର, ଏ ସ୍ଥାନ ସମସ୍ତଙ୍କୁ ନିର୍ଭୀକତା କରିଦିଏ, ସମସ୍ତଙ୍କ ମନ ଭିତରେ ଶକ୍ତି ସଞ୍ଚଳନ କରିଦିଏ, ସତେ ଯେମିତି କୌଣସି ପ୍ରକାର ବିପଦ ଆଉ ନାହିଁ। ତେଣୁ ଦ୍ୱାରକୁ ମୁଣ୍ଡିଆ ମାରୁଛନ୍ତି, ଏ ସ୍ଥାନକୁ ମୁଣ୍ଡିଆ ମାରୁଛନ୍ତି, ଏ ପଥକୁ ମୁଣ୍ଡିଆ ମାରୁଛନ୍ତି, ଏ ନାଥକୁ ମୁଣ୍ଡିଆ ମାରୁଛନ୍ତି। କାରଣ ଏଇ ସ୍ଥାନରେ ହିଁ ପତିତ ପାବନ ଦେବଙ୍କର ସମ୍ପୂର୍ଣ୍ଣ ଦର୍ଶନଟିଏ ମିଳିଥାଏ। ଯେଉଁ ପୂର୍ଣ୍ଣ ଦର୍ଶନଟିଏ ମିଳିଥାଏ, ସେ ପୂର୍ଣ୍ଣ ଦର୍ଶନ କରିବାର ଅଭିଳାଷ ସମସ୍ତଙ୍କର ଥାଏ। କେଉଁ ସ୍ଥାନରେ ଠିଆ ହେଲେ ପୂର୍ଣ୍ଣ ଦର୍ଶନ ମିଳିବ, ପତିତ ପାବନ ଦେବଙ୍କର ହେଉ କିମ୍ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ହେଉ, ଯେକୌଣସି ସ୍ଥାନକୁ ଦେବାଳୟକୁ ଗଲେ ସେଇ ଦେବତାଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ଦର୍ଶନ ନ କଲେ ପୂର୍ଣ୍ଣ ଶାନ୍ତି ମିଳେ ନାହିଁ। ତେଣୁ ଯେଉଁ ସ୍ଥାନରେ ଦେଖୁଛନ୍ତି ଭକ୍ତମାନେ ଠିଆ ହେଇଥିଲେ, ସେ ସ୍ଥାନରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ଏ ଅପେକ୍ଷା କାହାକୁ କରିଛନ୍ତି ନା ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ଦ୍ୱାର ଫିଟା ନୀତି ଦର୍ଶନ କରିବା ପରେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ତେଣୁ ଏ ଆଳତୀ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଅପେକ୍ଷା କରିଥାନ୍ତି। କେବଳ ଆଳତୀ ଦର୍ଶନରୁ ତାଙ୍କର ସମସ୍ତ ଭାବ ସୃଷ୍ଟି କରି ଦିନଟିକୁ ଅତିକ୍ରମ କରି ମଙ୍ଗଳମୟ କରିଥାନ୍ତି। ଧୀରେ ଧୀରେ ଭକ୍ତଙ୍କର ପ୍ରବେଶ, ଭକ୍ତ ଯେତେବେଳେ ଅନୁମତି ପାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ଯିବା ପାଇଁ, ସେ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଏ ସଂସାରରେ ମଣିଷ ଜନ୍ମ ଅତି ଦୁର୍ଲଭ, ତାର ସାର୍ଥକତା କେବଳ ପ୍ରଭୁ ଦର୍ଶନରେ। ତା ସାହାଯ୍ୟରେ ପରମାତ୍ମା ପ୍ରାପ୍ତି ହୋଇପାରେ ମଣିଷ ଜୀବନ ଦ୍ୱାରା। କିନ୍ତୁ କେହି କହିପାରିବ ନାହିଁ ଯେ ତାର ଅନ୍ତ କେତେବେଳେ ହେବ। ତେଣୁ ବୁଦ୍ଧିମାନ ମଣିଷ ଯୌବନ କ'ଣ ବୃଦ୍ଧାବସ୍ଥାକୁ ବିଶ୍ୱାସ ନ କରି ବାଲ୍ୟ ଅବସ୍ଥାରୁ ପ୍ରଭୁ ପ୍ରାପ୍ତି ପାଇଁ ସାଧନ କରେ। ଆମେ ମଧ୍ୟ ବାଲ୍ୟ ଅବସ୍ଥାରୁ ପିତାମାତାଙ୍କର କର୍ତ୍ତବ୍ୟ ପିଲାମାନଙ୍କ ମନ ଭିତରେ ଭକ୍ତିର ଭାବ, ଆଧ୍ୟାତ୍ମିକତାର ଭାବ ସୃଷ୍ଟି କରିଲେ ହିଁ ତାଙ୍କର ଆଧ୍ୟାତ୍ମିକ ମାର୍ଗ ପ୍ରତି ସ୍ପୃହା ଆସିଥାଏ। ଭକ୍ତି ମାର୍ଗ ପ୍ରତି ସେମାନେ ଯିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଥାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଦୁର୍ଲଭ ଜୀବନକୁ ବା ମଣିଷ ଜୀବନକୁ ସୁଖମୟ ଆନନ୍ଦମୟ କରି ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବା ହିଁ ଏକମାତ୍ର ଲକ୍ଷ୍ୟ ଥାଏ। ତେଣୁ ପରମ ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି। ପିତାମାତା ତାଙ୍କର ସନ୍ତାନଠାରେ ହିଁ ଧାର୍ମିକ ସଂସ୍କାର ସୃଷ୍ଟି କରିବା ଉଚିତ। ଆମେ ଯେତେବେଳେ ବି ଭକ୍ତମାନଙ୍କୁ ବର୍ତ୍ତମାନ ଆମେ ଦେଖିଲେ ଭକ୍ତମାନେ ବ୍ୟାରିକେଡ଼ ଭିତରେ ଥିଲେ, ଅନୁମତି ଯେତେବେଳେ ଆସେ ଭକ୍ତମାନେ ତାଙ୍କର ଦର୍ଶନ କରିବାକୁ ସେ ବ୍ୟାକୁଳତା ଆପଣ ପରିଲକ୍ଷିତ ହେଉଛି। ଆମେ ଦେଖୁଛେ ଭକ୍ତମାନଙ୍କର ଦର୍ଶନ କରିବାର ବ୍ୟାକୁଳତା କେତେ ରହିଛି। କାଖରେ ପିଲା ଥିଲେ ମଧ୍ୟ, ହାତରେ ପିଲା ଥିଲେ ମଧ୍ୟ ଏ ଦାଣ୍ଡରେ ଏ ସ୍ଥାନରେ ପହଞ୍ଚିଗଲେ ଯେଉଁ କୁହାଯାଏ ଭୟ ମନରୁ ନଥାଏ, କାହାର କୌଣସି ଭୟ ନଥାଏ। ନ ଚାଲିବା ଲୋକ ଦୌଡ଼ିବ, ଯିଏ ଚାଲିପାରି ନଥାଏ ସେ ଦୌଡ଼ିବାର ସକ୍ଷମ ସମର୍ଥ ହୋଇଯାଏ। କାରଣ ଏ ସ୍ଥାନକୁ ଯିଏ ଆସିଯାଏ, ଅନେକ କୁହନ୍ତି ମୁଁ ଚାଲିବାର ସକ୍ଷମ ନଥିଲା, ଏତେ ବାଟ ଚାଲିପାରେ ନାହିଁ, ଏତେ ସମୟ ଠିଆ ହେଇପାରେ ନାହିଁ, ତଥାପି ଏ ସ୍ଥାନରେ ମୋର କୌଣସି ପ୍ରକାର କଷ୍ଟ ମୁଁ ଅନୁଭବ କରିପାରୁନି। ଇଏ ହେଉଛି ଏ ଶ୍ରୀକ୍ଷେତ୍ର ପରମ ପବିତ୍ର କ୍ଷେତ୍ର ବା ସିଂହଦ୍ୱାରର ଯେଉଁ କୁହାଯାଏ, ଏ କ୍ଷେତ୍ରର ମହିମା କିଛି ଅଛି, ଏ ସ୍ଥାନର ମହିମା କିଛି ଅଛି। ଜଣେ ମା ଧର୍ମଗ୍ରନ୍ଥଟିଏ ପୁସ୍ତକଟିଏ ଧରି ପଢ଼ି ପଢ଼ି ଏପଟେ ପଢ଼ା ଚାଲିବ, ଏପଟେ ଚାଲିବା ବି ଚାଲିବ। ଦେଖନ୍ତୁ ଯେଉଁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦେଖିବାକୁ, ବୟସାଧିକ ହେଲେ ମଧ୍ୟ ମନ ଭିତରେ ତାଙ୍କର ପ୍ରଭୁ ଦର୍ଶନର ଯେଉଁ ଭାବନା, ଯେଉଁ ଉତ୍କଣ୍ଠା, ବୟସାଧିକ ହେଲେ ମଧ୍ୟ ତାଙ୍କର କୌଣସି ପ୍ରକାର ଫରକ ପଡ଼ୁନାହିଁ। ତେଣୁ ଯେଉଁ ଭକ୍ତଙ୍କୁ ଆମେ ଦେଖୁଛେ ବର୍ତ୍ତମାନ, ସେ କିଛି ସମୟ ପୂର୍ବରୁ ବ୍ୟାରିକେଡ଼ରେ ଥିଲେ। ବ୍ୟାରିକେଡ଼ରେ ରହିବା ପରେ ଯେତେବେଳେ ଅନୁମତି ଆସିଲା ଭକ୍ତମାନଙ୍କୁ ଯେ ଭକ୍ତମାନେ ବର୍ତ୍ତମାନ ପ୍ରଭୁଙ୍କର ଶ୍ରୀଜୀଉଙ୍କର ଦର୍ଶନ କରିବାକୁ ଯିବେ, ଭକ୍ତ ଆସିଲେ ଖୁସି ହେଇଯାଆନ୍ତି, ଅପେକ୍ଷା କରିଥାନ୍ତି। ଅପେକ୍ଷାରେ ସିଏ ଖୁସି ପାଆନ୍ତି, ଆନନ୍ଦ ପାଆନ୍ତି ଏବଂ ଦର୍ଶନରେ ଆନନ୍ଦ ପାଆନ୍ତି। ଦର୍ଶନରେ ଆନନ୍ଦ ପାଇ ଯେତେବେଳେ ମନ୍ଦିର ଭିତରକୁ ସେ ପ୍ରବେଶ କରି ସମସ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ତାଙ୍କର ମନର ଭାବନାର ଯାହା ପ୍ରଭୁଙ୍କ ପାଇଁ ଆଣିଥାନ୍ତି, ସେ ପ୍ରଭୁଙ୍କୁ ଦର୍ଶନ କରିକି ପ୍ରଭୁଙ୍କୁ ପ୍ରସନ୍ନ କରନ୍ତି। ପ୍ରଭୁ ପ୍ରସନ୍ନ ହେଲେ ଜୀବନ ସଫଳତା, ଈଶ୍ୱର ପ୍ରସନ୍ନ ହେଲେ ହିଁ ଜୀବନର ସଫଳତା ଆସିଥାଏ। ତେଣୁ ପ୍ରସନ୍ନ କରିବାର ମାଧ୍ୟମ ଅନେକ ପ୍ରକାର ଥିଲେ, କିଏ କେଉଁ ମାଧ୍ୟମରେ ପ୍ରଭୁଙ୍କୁ ପ୍ରସନ୍ନ କରାଉଛନ୍ତି ସେ କଥା ସିଏ ଭକ୍ତମାନେ ହିଁ ଜାଣନ୍ତି। କାରଣ ବିଭିନ୍ନ ପ୍ରକାର ପ୍ରସନ୍ନ କରିବା ପାଇଁ ଦେବତାଙ୍କୁ ପ୍ରସନ୍ନ କରାଯାଏ। ଯେତେବେଳେ ଦେବତା ପ୍ରସନ୍ନ ହେବେ, କେତେବେଳେ ପ୍ରସନ୍ନ ହେବେ ନା ସେଇଭଳି କାର୍ଯ୍ୟ ଜୀବ ଯେତେବେଳେ କରିଥାଏ, ଦେବତାଙ୍କ ଠାରୁ କରୁଣା କୃପା ପାଇଥାଏ, ପ୍ରସନ୍ନ ମୁଦ୍ରାରେ ଅଭୟ ମୁଦ୍ରା ପ୍ରାପ୍ତ ହୋଇଥାଏ। ତେଣୁ ପରମ ପବିତ୍ର ଶ୍ରୀକ୍ଷେତ୍ରର ଅରୁଣ ସ୍ତମ୍ଭ ନିକଟରେ ଭକ୍ତଙ୍କର ଦୃଶ୍ୟ ଯେତେବେଳେ ଆମେ ଦେଖୁଛେ ବା ଭକ୍ତଙ୍କର ଉପସ୍ଥିତି ଯେତେବେଳେ ଦେଖୁଛେ, ସମସ୍ତ ଭକ୍ତ ସେମାନଙ୍କର ଗୋଟିଏ ଚିନ୍ତା ମନ ଭିତରେ, ପ୍ରଭାତରୁ ସ୍ନାନାଦି କର୍ମ ସାରିକି ଆସୁଛୁ, କେବଳ ଈଶ୍ୱର ଦର୍ଶନ କରିବା ପାଇଁ, ସେ ଈଶ୍ୱରଙ୍କୁ ଦର୍ଶନ କରିବାର ସମୟ କେତେବେଳେ? ଈଶ୍ୱରଙ୍କୁ ଦର୍ଶନ କରିବା ପୂର୍ବରୁ ଯେଉଁ ତାଙ୍କର ଦର୍ଶନର କ୍ରମରେ ଦର୍ଶନର ଭାବ ଜାଗ୍ରତ କରୁଛନ୍ତି, ସେ ଅଗ୍ନିର ଅଖଣ୍ଡ ଦୀପରୁ କୁହନ୍ତୁ, ଅରୁଣ ସ୍ତମ୍ଭ ସ୍ପର୍ଶରୁ କୁହନ୍ତୁ, ହାତ ନ ପାଇଲେ ବି ଚେଷ୍ଟା କରିକି ହାତ ଟିକେ ପାଇଯାଉ। ହେ ପ୍ରଭୁ, ଏ ସ୍ତମ୍ଭ ହେଉଛି ଆପଣଙ୍କର ଅରୁଣ ସ୍ତମ୍ଭ, ସେ ଅରୁଣ ସ୍ତମ୍ଭ ସ୍ପର୍ଶରେ ମହାପୁଣ୍ୟ ଅର୍ଜନ କରିଥାଏ, ଏ ଭାବନା ମଧ୍ୟ ଭକ୍ତମାନଙ୍କର ଥାଏ। ସ୍ତମ୍ଭ ସ୍ପର୍ଶର ପୁଣ୍ୟତା, ପୁଣି ଅରୁଣ ସ୍ତମ୍ଭ ଗରୁଡ଼ ସ୍ତମ୍ଭର ପୁଣ୍ୟତା, ସେ ସ୍ପର୍ଶରେ ମହାପୁଣ୍ୟ ଲାଭ କରିବାର ସୌଭାଗ୍ୟ ସେ ପାଏ, ଭାବନା ତା ମନ ଭିତରେ ଜାଗି ଉଠିଥାଏ। ତେଣୁ ଆମେ ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛେ, ଶରଣାଗତ ଭାବ ନେଇକି ଯାଉଛେ, ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ଯିଏ ବି ହୋଇଯାଆନ୍ତି, ତାଙ୍କୁ ଗୁଣ ଗୁଡ଼ିକୁ ଅତିକ୍ରମ କରିବାକୁ ପଡ଼େ ନାହିଁ। ଭଗବତ କୃପା ତାକୁ ମିଳିଯାଏ, ଜୀବକୁ ମିଳିଯାଏ। ଭଗବତ କୃପାରୁ ସ୍ୱତଃ ସମସ୍ତ ଗୁଣକୁ ଅତିକ୍ରମ କରିଯାଆନ୍ତି। ପତିତ ପାବନ ଦେବଙ୍କର ଆମେ ଦର୍ଶନ ଅପେକ୍ଷା କରିଥିଲେ, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ଦର୍ଶନ ପତିତ ପାବନ ଦେବଙ୍କର ଯେତେବେଳେ ଭକ୍ତମାନେ ପାଇଛନ୍ତି, ସେ ତାଙ୍କର ସେଇ ଭାବ, ଶରଣାଗତ ଭାବ, ସମର୍ପିତ ଭାବ ହିଁ ନେଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନ ଦେବଙ୍କୁ ଦର୍ଶନ କରୁଛନ୍ତି। ଶରଣାପନ୍ନ ହେବାର ତାତ୍ପର୍ଯ୍ୟ ହେଉଛି ନିଜର ବୋଲାଉଥିବା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଅହମ, ଧନ, ପରିବାର, ଘର ଦ୍ୱାର ଇତ୍ୟାଦି ସମସ୍ତ ପଦାର୍ଥ ପରମାତ୍ମାଙ୍କ ଚରଣରେ ସମର୍ପଣ କରିଦେବା। ସେସବୁ ପଦାର୍ଥରୁ ଆପଣାର ଭାବ ସମ୍ପୂର୍ଣ୍ଣ ତ୍ୟାଗ କରିଦେବା ହିଁ ସମର୍ପଣ। ପ୍ରଭୁ, ଏ ସଂସାରରେ କିଛି ମୋର ନୁହେଁ, ମୁଁ ବି ମୋର ନୁହେଁ, ଏ ଶରୀର ମୋର ନୁହେଁ। ପୂର୍ଣ୍ଣ ସମର୍ପିତ ଭାବନା ଦ୍ୱାରା ଆମେ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛେ। ଯେଉଁ ଦର୍ଶନ ସମସ୍ତେ କରୁଛନ୍ତି, ଦର୍ଶନ ଦ୍ୱାରା ହିଁ ଆମେ ଆନନ୍ଦ ପାଉ, ଦର୍ଶନ ଦ୍ୱାରା ହିଁ ମୁକ୍ତି ପାଉ। ଦର୍ଶନାଥ ଭବେତ ମୁକ୍ତି। ସେବକ ପୂଜାପଣ୍ଡା ସେବକ ପ୍ରଣାମଟିଏ କରୁଛନ୍ତି। ଯେତେବେଳେ ଦ୍ୱାର ଦେଶ ଖୋଲିଯାଏ, ପ୍ରଥମେ ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କରନ୍ତି। ସେବା ଆରମ୍ଭ କରିବାରୁ ସେ ପ୍ରଣାମ କରନ୍ତି। ସେବା କରିବା ପୂର୍ବରୁ ପ୍ରଣାମଟିଏ କରି ପ୍ରଭୁ ଆଦେଶ ଦେବା ହଉ ମଣିମା, ସେବା କରିବା ପୂର୍ବରୁ ସେ ତାଙ୍କର ସମର୍ପିତ ହୃଦୟରେ ଶ୍ରଦ୍ଧା ସହିତ ମଙ୍ଗଳ ଆଳତୀ ସମ୍ପନ୍ନ କରିବେ। କର୍ପୂର, କର୍ପୂରଦାନୀ, ଦୀପଦାନୀ ଏସବୁ ସଜେଇକି ରଖି ସାରିଛନ୍ତି। ଆସନ୍ତୁ ଆମେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଆଜିର ଦିନଟିକୁ ମଙ୍ଗଳମୟ କରି ସମସ୍ତଙ୍କର ମଙ୍ଗଳ କାମନା କରିବା। ପ୍ରଭୁ ପତିତ ପାବନ ଦେବଙ୍କ ପାଖରେ ସୁମଧୁର ଭାବର ଭଜନ ସହିତ ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ମଙ୍ଗଳ ଆଳତୀର ଦର୍ଶନ, ଭାବର ଭଜନ ଶ୍ରବଣ, ଦିନଟିକୁ ମଙ୍ଗଳମୟ କରି ପ୍ରଭୁଙ୍କ ଶରଣାପନ୍ନ ଭାବରେ ଶରଣାଗତି ଯିବା। ଜୟ ଜଗନ୍ନାଥ।
ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶରଣାଗତ ଦ୍ୱାରା, ଶରଣାଗତ ଭାବ ଦ୍ୱାରା ଆମେ ପ୍ରଭୁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତ ହୋଇଛେ। ମଙ୍ଗଳମୟ ଠାକୁରଙ୍କର କୃପା କରୁଣା ପ୍ରାପ୍ତ ହେଇ ଦିନଟିକୁ ଭଲରେ ଭଲରେ ଅତିବାହିତ କରିବା, ନିଶୋକ ମନରେ ଅତିବାହିତ କରିବା ବୋଲି ଗୋଟିଏ ଭାବନା ଆମ ମନ ଭିତରେ ଜାଗ୍ରତ ହେଇଛି। କାରଣ ଶରଣାଗତ ଯିଏ ହେଇଥାଏ, ତା ମନ ଭିତରେ କୌଣସି ପ୍ରକାର ଶୋକ, କୌଣସି ପ୍ରକାର ଭୟ ନଥାଏ। ପୁଣି ମଙ୍ଗଳ ଆଳତୀ ଦର୍ଶନ, ସେଇ ଦର୍ଶନରୁ ହିଁ ଆମେ ନିରୋଗ ରହୁ, ନିଶୋକ ରହୁ, ନିର୍ଭୟ ରହୁ। ପ୍ରତ୍ୟହ ପ୍ରତିଦିନ ମଙ୍ଗଳ ଆଳତୀ ଦର୍ଶନ କରିବା ଅର୍ଥ ମଧ୍ୟ ଭକ୍ତମାନେ ଆଗମନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର, ପତିତ ପାବନ ଦେବ ନାରାୟଣଙ୍କର। କାହିଁକି ନା ମନ ଭିତରୁ ତାଙ୍କର ସମସ୍ତ ଭୟ ଦୂର କରିବା ପାଇଁ, ମନ ଭିତରୁ ସମସ୍ତ ଶୋକକୁ ଦୂର କରିବା ପାଇଁ। ସେଥିପାଇଁ ଯିଏ ଶରଣାଗତ ପ୍ରଭୁଙ୍କ ଈଶ୍ୱରଙ୍କ ପାଖରେ ହେଇଛି, ନିଶୋକ ରହନ୍ତି, ଶୋକ କେବେ ତାଙ୍କର ପାଖ ମାଡ଼ି ନଥାଏ। ସିଂହଦ୍ୱାରରେ ପହଞ୍ଚି କିଛି ସମୟ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଗୀତା ଭାଗବତ ଧର୍ମଗ୍ରନ୍ଥ ପୁସ୍ତକ ଆଜି ଯେଉଁ ରହିଛି ପଠନ କରିବା ଦ୍ୱାରା ପରମ ଶାନ୍ତି ଲାଭ କରିଥାନ୍ତି, ପରମ ଶାନ୍ତି ସେ ଲାଭ କରିଥାନ୍ତି। ତେଣୁ ଆମେ ସର୍ବସମର୍ଥ ପ୍ରଭୁଙ୍କର ଶରଣାପନ୍ନ ହୋଇଗଲେ, କାରଣ ପ୍ରଭୁ ହେଉଛନ୍ତି ସର୍ବସମର୍ଥ, ତାଙ୍କର ସର୍ବସମର୍ଥ ବା ଶରଣାପନ୍ନ ହେଇଗଲେ ନିଜେ ଚିନ୍ତା ବି କରୁଛେ, ଦ୍ୱନ୍ଦ୍ୱ ଆସୁଛି ମନରେ, ଦୁଇଟି କଥା ପରସ୍ପର ବିରୁଦ୍ଧ। ଆମେ ସର୍ବସମର୍ଥ ପ୍ରଭୁଙ୍କର ଶରଣାପନ୍ନ ହୋଇଗଲେ ଏବଂ ନିଜେ ବି ଚିନ୍ତା ବି କରୁଛେ, ଏ ଦୁଇଟି କଥା ପରସ୍ପର ବିରୁଦ୍ଧ। କାରଣ ଯଦି ଶରଣାପନ୍ନ ହୋଇଗଲେ ତେବେ ଚିନ୍ତା ସମ୍ଭବ କିପରି? ତା ବି ଠିକ୍ କଥା। ଯିଏ ଶରଣାଗତ ଯାଏ, ଶରଣାପନ୍ନ ହୁଏ, ସେ ନିଶୋକ ହେଇଯାଏ, ନିର୍ଭୟ ହେଇଯାଏ। ସେ ସର୍ବସମର୍ଥ ପ୍ରଭୁଙ୍କର ଶରଣାଗତ ଗଲା ପରେ କିନ୍ତୁ ଶରଣାପନ୍ନ ହେଇକି ଚିନ୍ତା ବି କରୁଛେ। ଶରଣାପନ୍ନ ହେଇଗଲେ ତେବେ ଚିନ୍ତା ସମ୍ଭବ କିପରି? ଯଦି ଚିନ୍ତା ହେଉଛି ତେବେ ଶରଣାପନ୍ନ ହେଲା କିପରି? ଅର୍ଥାତ୍ ଯିଏ ଶରଣାପନ୍ନ ହୁଏ ତା ମନରେ କୌଣସି ପ୍ରକାର ଚିନ୍ତା ନଥାଏ, ଦ୍ୱନ୍ଦ୍ୱ ନଥାଏ। ସେଥିପାଇଁ କୁହାଯାଏ ପ୍ରଭୁଙ୍କ ପାଖରେ ଶରଣାଗତର ଭାବ ନେଇ ଭକ୍ତ ଯେତେବେଳେ ପହଞ୍ଚିଯାଏ, ତାର ଶରୀର କ'ଣ, ଇନ୍ଦ୍ରିୟ କ'ଣ, ମନ କ'ଣ, ବୁଦ୍ଧି କ'ଣ, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭଗବାନଙ୍କ ଇଚ୍ଛା ଅନୁଭବ କରି ପ୍ରସନ୍ନ ରହନ୍ତି। ଏପରି ଅବସ୍ଥାରେ ସେ ଅତ୍ୟନ୍ତ ଜଟିଳ କ'ଣ ଭୟଙ୍କର ଘଟଣା ପରିସ୍ଥିତିରେ ମଧ୍ୟ ଭଗବାନଙ୍କ କୃପା ଦର୍ଶନ କରି ସର୍ବଦା ପ୍ରସନ୍ନ ବିହ୍ୱଳ ରହନ୍ତି ଭକ୍ତମାନ, କେବେ ବିଚଳିତ ହୁଅନ୍ତି ନାହିଁ। ଯାହା ପାଖରେ ଶରଣାଗତ ଭାବ ଥାଏ ସେ ବିଚଳିତ ହୁଏ ନାହିଁ। ମୋର ପ୍ରଭୁ ଅଛନ୍ତି, ଏଥିପ୍ରତି ତାର ଲକ୍ଷ୍ୟ ରହିଥାଏ। ତେଣୁ କେବେ ବି ସେ ଚିନ୍ତା କରେନି ମୁଁ ଏକା ଅଛି ବୋଲି, ମୋ ପାଇଁ ପ୍ରଭୁ ଅଛନ୍ତି, ପ୍ରଭୁ କୌଣସି ପ୍ରକାର ୟାର ମାର୍ଗ ଦେଖେଇବେ, ଏ ପ୍ରକାର ଇଚ୍ଛା ଆସିଥାଏ। କାରଣ ଯିଏ ଥରେ ଈଶ୍ୱରଙ୍କ ପାଖରେ ଶରଣାଗତ ହୋଇଛି, ନିଜର କୌଣସି ଇଚ୍ଛା ମନୋବାଞ୍ଛା ରଖିନଥାଏ। ଶରଣାଗତ ଭକ୍ତ ନିଜର କୌଣସି ଇଚ୍ଛା ମନୋବାଞ୍ଛା ରଖନ୍ତି ନାହିଁ। ସେ ଯେତେ ଅଧିକ ନିଶ୍ଚିତ ନିର୍ଭୟ ହୁଅନ୍ତି, ଭଗବତ କୃପା ତାଙ୍କୁ ସ୍ୱତଃ ସେତେ ଅଧିକ ନିଜର ଅନୁକୂଳ କରିଦିଏ। ଏବଂ ସେ ଯେତେ ଅଧିକ ଚିନ୍ତା କରନ୍ତି, ନିଜ ବଳରେ ବିଶ୍ୱାସ କରନ୍ତି, ଈଶ୍ୱରଙ୍କର କୃପା, ଭଗବତ କୃପାର ପ୍ରଭାବରେ ସେ ସେତିକି ପ୍ରତିବନ୍ଧକ ସୃଷ୍ଟି କରି, ଅର୍ଥାତ୍ ଶରଣାଗତ ହେବା ପରେ ଭଗବାନଙ୍କ ଆଡ଼କୁ ଯେଉଁ ବିଲକ୍ଷଣ ବିଚିତ୍ର ଅଖଣ୍ଡ ଅତୁଟ କୃପା ଆସେ, ଚିନ୍ତା କଲେ ସେ ସେଇ କୃପାର ବିଘ୍ନ ସୃଷ୍ଟି ହୁଏ। ଯଦି ଚିନ୍ତା କରିବେ, କାରଣ ଶରଣାଗତ ହେଲେ ଭଗବାନଙ୍କର ଅଖଣ୍ଡ ଅତୁଟ କୃପା ଆସିଯିବ, ଦ୍ୱନ୍ଦ୍ୱ ଆସିଲେ ସେ କୃପାରେ ବିଘ୍ନ ସୃଷ୍ଟି ହେବ। ଭଗବାନଙ୍କୁ ସକାଳ ଆରମ୍ଭ କଲେ ଭକ୍ତମାନେ ସମସ୍ତେ ସମସ୍ତଙ୍କର ଦିବସ ଆରମ୍ଭ ହୁଏ ପ୍ରଭୁଙ୍କ ଦର୍ଶନରେ।
ଏବଂ ଦିବସ ଶେଷ କରନ୍ତି ପ୍ରଭୁଙ୍କ ଦର୍ଶନରେ, ଚିନ୍ତନରେ। ଯେଉଁ ପତିତ ପାବନ ଦେବଙ୍କର ଆମେ ଦର୍ଶନ କରୁଥିଲେ, ସୁସଜ୍ଜିତ ବେଶରେ ପ୍ରଭୁ ଥିଲେ। ମଙ୍ଗଳ ଆଳତୀ ପରେ ପରେ ପ୍ରଭୁ ଆଦେଶ ଦିଅନ୍ତି, ଆଉ ଏ ବେଶ ମୋ ଶ୍ରୀଅଙ୍ଗରେ ରଖ ନାହିଁ, ମଇଲମ କରିଦିଅ। ସେବକ ମଧ୍ୟ ମଙ୍ଗଳ ଆଳତୀ ପରେ ପରେ ପତିତ ପାବନ ଦେବଙ୍କର ଯାହା ଯାହା ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇଥାନ୍ତି, ସମସ୍ତ ପୁଷ୍ପ ଅଳଙ୍କାରକୁ ମଇଲମ କରିଦେଇଥାନ୍ତି। ରତ୍ନ ସିଂହାସନରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବିଗ୍ରହଙ୍କର ମଧ୍ୟ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ବେଶ ଦର୍ଶନ କରନ୍ତି ଭକ୍ତ। ମଙ୍ଗଳ ଆଳତୀ ପରେ ଆଉ ବେଶ ଦର୍ଶନ କରିପାରିନଥାନ୍ତି, ମଇଲମ ହୋଇଥାନ୍ତି ବେଶ। ପତିତ ପାବନଙ୍କର ସେଇ ମଇଲମ ଦର୍ଶନ କରିବା ପାଇଁ, ବେଶର ମଇଲମ ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କରିବାର ଉଦ୍ଦେଶ୍ୟ ଥାଏ ପ୍ରଭୁଙ୍କର ଦର୍ଶନ। ଯେଉଁ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ, ବରିଷ୍ଠଠୁ ଆରମ୍ଭ କରି କନିଷ୍ଠ ପର୍ଯ୍ୟନ୍ତ, ମଧ୍ୟମ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କର। କାରଣ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ବୃଦ୍ଧ ବୃଦ୍ଧାଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଯେଉଁ କୁହାଯାଏ, ସମସ୍ତେ ପ୍ରଭୁ ଦର୍ଶନ ବିଭୁ କୃପା ଲାଭ କରିବାର ସୌଭାଗ୍ୟ ଅଧିକାରୀ ସମସ୍ତେ। ପିଲାଟିଏ ହେଲେ ମଧ୍ୟ ସେ ଈଶ୍ୱରଙ୍କର କରୁଣା ପାଇବ, ସେ ଅଧିକାର। ମଣିଷ ଜୀବନ ହିଁ, ମଣିଷ ହିଁ ଅଧିକାରୀ ହୁଏ। ଭଗବତ ପ୍ରାପ୍ତିର ସମ୍ପୂର୍ଣ୍ଣ ଅଧିକାର ଭଗବାନ ଦେଇଛନ୍ତି ମଣିଷକୁ। ତେଣୁ ପତିତ ପାବନ ଦେବ ନାରାୟଣଙ୍କର ପୁଷ୍ପ ଅଳଙ୍କାର ଧୀରେ ଧୀରେ ପାଦଦେଶରୁ, ଶ୍ରୀଭୁଜରୁ, ମସ୍ତକରୁ, ଶ୍ରୀଅଙ୍ଗରୁ ଗୋଟିକ ପରେ ଗୋଟିଏ ମଇଲମ କରୁଛନ୍ତି। ମଇଲମ ପରେ ବସ୍ତ୍ର ମଧ୍ୟ ମଇଲମ କରିବେ। ଯେଉଁ ବସ୍ତ୍ରକୁ ପରିଧାନ କରନ୍ତି, ଗୋଟିଏ ଦିନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରହିଥାଏ ପତିତ ପାବନ ଦେବଙ୍କର। ଚତୁର୍ଦ୍ଧାମୂର୍ତ୍ତିଙ୍କର ବସ୍ତ୍ର ମଧ୍ୟ ପରିବର୍ତ୍ତନ କରାଯାଏ ଯେତେବେଳେ ତାଙ୍କର ଧୂପ ବଢ଼ିଥାଏ। ପ୍ରଥମେ ତାଙ୍କର ଅବକାଶର ତଳପ ଉତ୍ତରୀୟ ପରିଧାନ କରିଥାନ୍ତି। ତଳପ ଉତ୍ତରୀୟ ମଇଲମ କରାଯାଏ, ବେଶ କରାଯାଏ। ସକାଳ ପ୍ରଥମ ବେଶ ସକାଳ ବେଶ ବୋଲି କୁହାଯାଏ। ଅବକାଶ ପର ବେଶ ଦୈନିକ ବେଶ କୁହାଯାଏ, ପ୍ରତିଦିନର ବେଶ କୁହାଯାଏ। କାରଣ ପ୍ରତିଦିନ ଯେଉଁ ପ୍ରଭୁଙ୍କର ବସ୍ତ୍ର ଅନେକ ଥର ପରିବର୍ତ୍ତନ, ପୁଷ୍ପ ଅଳଙ୍କାର ଅନେକ ଥର ପରିବର୍ତ୍ତନ, ସବୁ ପରିବର୍ତ୍ତନ ଦ୍ୱାରା ପ୍ରଭୁଙ୍କର ନୀତିକାନ୍ତି ସମ୍ପୃକ୍ତ ସେବକମାନେ ହିଁ କରିଥାନ୍ତି। ଆଜି ଯେଉଁ ପତିତ ପାବନ ଦେବଙ୍କର ଆମେ ଦେଖୁଛେ କ'ଣ ନା, ତାଙ୍କର ବେଶ ମଇଲମକୁ ଦର୍ଶନ କରି ଭକ୍ତ ଭାବ ବିହ୍ୱଳ ହେଇଯାଉଛନ୍ତି। ବେଶରେ ଭାବ ବିହ୍ୱଳ ହୁଅନ୍ତି, ବେଶ ମଇଲମରେ ମଧ୍ୟ ଭାବ ବିହ୍ୱଳ ହୁଅନ୍ତି। ଏ କି କଥା? କାରଣ ଯେତେବେଳେ ପ୍ରଭୁ ବିବିଧ ପ୍ରକାର ବେଶ ହୋଇଥାନ୍ତି ଶ୍ରୀଅଙ୍ଗରେ, ତାଙ୍କର ବିବିଧ ପ୍ରକାର ପୁଷ୍ପାଳଙ୍କାର ମାନ ବିବର୍ଣ୍ଣିତ କରିଥାନ୍ତି ସେବକମାନେ। ସେ ବେଶରେ ସେ ତାଙ୍କର ପ୍ରଭୁଙ୍କ ବେଶ ଦେଖି ଆକର୍ଷିତ ହେଇଯାଆନ୍ତି, ବିହ୍ୱଳ ହେଇଯାଆନ୍ତି। ଯେତେବେଳେ ବେଶ ନଥାଏ ବିହ୍ୱଳ ହେଇଯାଆନ୍ତି। ପ୍ରଭୁଙ୍କର ଶ୍ରୀଅଙ୍ଗ ମୁଖାରବିନ୍ଦ ସୁସ୍ପଷ୍ଟ ଦର୍ଶନ କରି ସମ୍ପୂର୍ଣ୍ଣ ପୂର୍ଣ୍ଣ ଦର୍ଶନ ପାଇଗଲେ ଏଇଭଳି ଶରଣାଗତ ଭାବ ଆସେ, ଯେମିତି ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ, ପ୍ରଭୁ ଆଜି ଦିନଟି ଆପଣଙ୍କ ପାଇଁ ଆପଣଙ୍କ କୃପାରୁ ଯଦି ଭଲରେ ଭଲରେ ଗଲା, ତେବେ ଆପଣଙ୍କର ଦୟା, ଆପଣଙ୍କର ବାନା ଉଡ଼ିବ, ଆପଣଙ୍କର ନିନ୍ଦା ହେବନି। ଭକ୍ତ ମଧ୍ୟ ପ୍ରଭୁଙ୍କୁ କହିଥାଏ, ପ୍ରଭୁ ଆପଣଙ୍କର ନିନ୍ଦା ନ ହଉ, ଆପଣଙ୍କର ବାନାର ନିନ୍ଦା ନ ହଉ। ସେଥିପ୍ରତି ମଧ୍ୟ ପ୍ରଭୁ ସଜାଗ ଥାନ୍ତି, ମୋ ବାନାର ନିନ୍ଦା ନ ହଉ, ମୋର ନିନ୍ଦା ନ ହଉ, ମୋ ଭକ୍ତର ବି ନିନ୍ଦା ନ ହଉ। ଭକ୍ତ କହେ ପ୍ରଭୁ ଆପଣଙ୍କର ନିନ୍ଦା ନ ରହୁ। ଭଗବାନ କୁହନ୍ତି ମୋ ଭକ୍ତଙ୍କର କେମିତି ନିନ୍ଦା ନ ରହୁ। କେତେବେଳେ କାହାକୁ? ସେ ଶରଣାଗତ ଭକ୍ତକୁ। ଶରଣାଗତ ଭକ୍ତକୁ ଭଜନ କରିବାକୁ ପଡ଼େ ନାହିଁ। ଭଜନ କୀର୍ତ୍ତନ ଯିଏ ଶରଣାଗତ ହେଇଗଲା ତାକୁ ପଡ଼େନି, ତା ଦ୍ୱାରା ସ୍ୱତଃ ସ୍ୱାଭାବିକ ଭାବରେ ଭଜନ ହେଉଥାଏ। କାରଣ ଯିଏ ଥରେ ଶରଣାଗତ ହେଲା, ଶରଣାଗତ ଭକ୍ତ ଭଜନ ବିନା ରହିପାରନ୍ତି ନାହିଁ। ତେଣୁ ସ୍ୱତଃ ତା ଅନ୍ତରରୁ ହୃଦୟରୁ ସୃଷ୍ଟି ହେଇଥାଏ ଭଜନ। ପତିତ ପାବନ ଦେବଙ୍କର ମଥାରେ ଯେଉଁ ଚିତା, କାରଣ ପ୍ରଭୁଙ୍କର ମଥାମଣି କୁହାଯାଏ, ମଥାମଣି ଏ ପତିତ ପାବନ ଦେବଙ୍କର ମସ୍ତକରେ ଚିତାଟିଏ ଯେତେବେଳେ ବେଶ ମଇଲମ କରନ୍ତି, ଚିତାକୁ ମଧ୍ୟ କାଢ଼ିଥାନ୍ତି, ପୁନର୍ବାର ସେ ଚିତାକୁ ଲଗେଇ ଦେଇଥାନ୍ତି ପ୍ରଭୁଙ୍କର ମସ୍ତକରେ। ରାମାନନ୍ଦୀ ଚିତା ବୋଲି କୁହାଯାଏ। ସେ ଚିତା ଉଲାଗି ବେଳେ ବି ପ୍ରଭୁଙ୍କର ସମ୍ପୂର୍ଣ୍ଣ ମୁଖାରବିନ୍ଦକୁ ଯେତେବେଳେ ପୂର୍ଣ୍ଣ ଦର୍ଶନ ଭକ୍ତଟିଏ କରିଥାଏ, ସେତେବେଳେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ଆନନ୍ଦ ଲାଭ କରିଥାଏ, ପୂର୍ଣ୍ଣ ଆନନ୍ଦ ଲାଭ କରିଥାଏ। ତେଣୁ ଯେଉଁ କହିଲେ, ଯିଏ ଶରଣାଗତ ହେଇଯାଇଛି ଭଗବାନଙ୍କର, ଶରଣାଗତକୁ ଭଜନ କରିବାକୁ ପଡ଼େନି, ସ୍ୱତଃ ସ୍ୱାଭାବିକ ଭାବରେ ଭଜନ ତାର ହେଇଥାଏ। ସିଏ ଭଜନ, କାରଣ ଶରଣାଗତ ଭକ୍ତ ଭଜନ ନ କଲେ ରହିପାରିବ, ବଞ୍ଚିପାରିବନି। ତେଣୁ ଅନନ୍ତ ଅନାଦି ଅନନ୍ତ ପୁରୁଷ ପ୍ରଭୁ ଜଗନ୍ନାଥ, ଅନନ୍ତ ରସ ତାଙ୍କ ପାଖରେ, ସିଏ ରସାନନ୍ଦ, ରସାସକ୍ତ, ରସାନନ୍ଦ, ରସ ରସିକ ନାଗର। କାରଣ ଅନନ୍ତ ରସ ନ ମିଳିବା ଯାଏଁ ଜୀବର କ୍ଷୁଧା ସମ୍ପୂର୍ଣ୍ଣ ନିବାରଣ ହୁଏ ନାହିଁ। ଯେତେବେଳେ ଅନନ୍ତ ରସର ପ୍ରାପ୍ତି ହେବ, ସେତେବେଳେ ଜାଣିବେ ଯେ ସମ୍ପୂର୍ଣ୍ଣ ଭାବେ ଆପଣ ପ୍ରଭୁଙ୍କର ହେଇଯାଇଛନ୍ତି ବା ଶରଣାପନ୍ନ ଭାବ ଆପଣଙ୍କର ରହିଛି। ଏବଂ ଶରଣାଗତି ଦ୍ୱାରା ହିଁ ଅନନ୍ତ ରସ ପ୍ରାପ୍ତି ହୋଇଥାଏ। ଶରଣାଗତି ସର୍ବଗୁହ୍ୟତମ ସର୍ବଶ୍ରେଷ୍ଠ ମାର୍ଗ ବୋଲି କୁହାଯାଏ। ତେଣୁ ଆମେ ମନକୁ ସଦାବେଳେ କହୁଛେ, ପ୍ରଭୁ ଏ ଚଞ୍ଚଳ ମନକୁ, ବିଚଳିତ ମନକୁ, ଅସ୍ଥିର ମନକୁ ଆପଣ ଟିକେ କୃପା କରିବେ, ଆପଣଙ୍କ କୃପାରେ ସ୍ଥିର ଆସିବ। ସକାଳୁ ସକାଳୁ ଦର୍ଶନାର୍ଥୀ ଦର୍ଶନ କରି, ଭକ୍ତମାନେ ଦର୍ଶନ କରି, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଫେରୁଛନ୍ତି। ପୁଣି କେହି ରହିଯାଆନ୍ତି, ପ୍ରଭୁଙ୍କର ଅବକାଶ ନୀତିକୁ ଦର୍ଶନ କରିବେ। କାହିଁକି ନା ପ୍ରଭୁଙ୍କ ପ୍ରତି ମନ୍ଦିର ଆସିଛେ, ଶ୍ରୀମନ୍ଦିରକୁ ଆସିଛେ, ଆଜି ସବୁ ସେବାକୁ ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ତେଣୁ ସେ ସେବାର ଦର୍ଶନ ଆମେ କରିବା, ମନ ଭିତରେ ଗୋଟିଏ ସଂକଳ୍ପ ଆଣିଥାନ୍ତି। ଭଗବାନଙ୍କର ଶରଣାଗତିର ମହତ୍ଵ ଯେତେ ଅଧିକ, ଧର୍ମ ଗୁଡ଼ିକର ମହତ୍ଵ ସେତେ ଅଧିକ ନୁହଁ। ଧର୍ମରେ କର୍ତ୍ତବ୍ୟ ବା କର୍ମରେ, ଧର୍ମରେ କର୍ତ୍ତବ୍ୟ କର୍ମରେ ଜଡ଼ତା ସହିତ, ଶରଣାଗତିରେ ଭଗବାନଙ୍କ ଈଶ୍ୱରଙ୍କ ସହିତ ଚିନ୍ମୟତା ସହିତ ସମ୍ବନ୍ଧ ରହେ। ତେଣୁ ଆମେ ଯେତେବେଳେ ବି ଦର୍ଶନ କରୁଛେ, ଯିଏ ବି ଦର୍ଶନ କରିବାକୁ ଆସୁଛି, ସେ ପ୍ରଭୁଙ୍କର ଦର୍ଶନ ତ କରିବ, ଦର୍ଶନ ଦ୍ୱାରା ହିଁ ସେ ଆନନ୍ଦ ପାଏ। ଶରଣାଗତ ଦ୍ୱାରା, ଶରଣାଗତର ଫଳ ସମସ୍ତ ପାପରୁ ମୁକ୍ତ ହୁଏ। ବାସ୍ତବରେ କେବଳ ପାପରୁ ମୁକ୍ତ ହୋଇଯିବା ଶରଣାଗତିର ଫଳ ନୁହେଁ। ଶରଣାଗତିର ମଣିଷ ଭଗବାନଙ୍କ ଠାରୁ ଅଭିନ୍ନ ହୋଇକି ଅନନ୍ତ ରସ ଲାଭ କରିଥାଏ। ଯେମିତି ଭକ୍ତମାନେ ସକାଳୁ ଆସି ପ୍ରଭୁଙ୍କୁ ଦର୍ଶନ କରି, ପତିତ ପାବନ ଦେବଙ୍କୁ ଦର୍ଶନ କରି ନିଜର ମନବାଞ୍ଛା ମନସ୍କାମନା ପୂରଣ କରିବା ପାଇଁ, ଆଜିର କାର୍ଯ୍ୟକୁ ସିଦ୍ଧି କରିବା ପାଇଁ, ଆଜିର କାର୍ଯ୍ୟରୁ ସୁଫଳ ପ୍ରାପ୍ତ ହେବା ପାଇଁ ପତିତ ପାବନଙ୍କ ପାଖରେ ଠିଆ ହେଇ ବଡ଼ ଦାଣ୍ଡରେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କୁ ଦର୍ଶନ କରି ଦର୍ଶନ କ୍ରମରେ ତାଙ୍କର ଦୁଃଖ ଜଣେଇଥାନ୍ତି, ଦୁଃଖ ଜଣେଇଥାନ୍ତି। ତେଣୁ ଆମେ ଯେଉଁ ଭକ୍ତମାନଙ୍କୁ ଦେଖୁଛେ ବି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେ ପ୍ରଭୁ ପତିତ ପାବନ ଦେବ କୁହନ୍ତୁ ବା ପ୍ରଭୁଙ୍କର ସେ ଚକା ଚକା ଆଖି କୁହନ୍ତୁ, ତାରି ଭିତରେ ସମସ୍ତଙ୍କର ଭାବ ରହିଥାଏ, ଲକ୍ଷ୍ୟ ରହିଥାଏ, ହୃଦୟ ରହିଥାଏ, ମନ ମଧ୍ୟ ରହିଥାଏ, ମନ ମଧ୍ୟ ରହିଥାଏ। ତେଣୁ ଭକ୍ତଙ୍କୁ ସ୍ନାନ ମଣ୍ଡପ ଦେଖୁଛନ୍ତି, ପ୍ରାତଃ ସମୟରେ ସ୍ନାନ ମଣ୍ଡପର ଦୃଶ୍ୟ ମଧ୍ୟ ଆମେ ଦୃଷ୍ଟିଗୋଚର ହେଉଛି ଆମମାନଙ୍କର। ପ୍ରଭୁଙ୍କର ଇଏ ମଣ୍ଡପ ଶ୍ରୀମନ୍ଦିର ଭିତରେ ଅନେକ ମଣ୍ଡପ, ତନ୍ମଧ୍ୟରୁ ଅନନ୍ୟ ମଣ୍ଡପଟି ହେଉଛି ଏ ମଣ୍ଡପଟିର ବିଶେଷତ୍ୱ, ଏ ମଣ୍ଡପଟିର ଗୁରୁତ୍ୱ ଅନେକ ଥାଏ, କାରଣ ମହାପ୍ରଭୁ ନିଜେ ସ୍ନାନ କରିବା ଅର୍ଥେ ଏ ମଣ୍ଡପକୁ ବିଜେ କରିଥାନ୍ତି, ପ୍ରଭୁ ନିଜେ ଆସିଥାନ୍ତି। ରତ୍ନ ସିଂହାସନରେ, ରତ୍ନ ମଣ୍ଡପରେ ମଧ୍ୟ ପ୍ରତ୍ୟକ୍ଷ ସ୍ନାନ ମହାପ୍ରଭୁ କରନ୍ତି ନାହିଁ, ମନ୍ତ୍ର ସ୍ନାନ କରନ୍ତି। କେବଳ ଏଇ ମଣ୍ଡପରେ ପ୍ରଭୁ ପ୍ରତ୍ୟକ୍ଷ ସ୍ନାନ, ଶ୍ରୀଅଙ୍ଗରେ ତାଙ୍କର ଜଳ ଲାଗି କରାଯାଏ, ସୁବାସିତ ସୁଶୀତଳ ଜଳ ଲାଗି କରାଯାଏ।
ରତ୍ନ ମଣ୍ଡପରେ ପ୍ରଭୁଙ୍କର ମନ୍ତ୍ର ଦ୍ୱାରା ମନ୍ତ୍ର ସ୍ନାନ ଉଚ୍ଚାରଣ ପୂର୍ବକ କରାଯାଇଥାଏ। ତେଣୁ ଗୋଟିଏ ମଣ୍ଡପ ଯେ ସ୍ନାନ ମଣ୍ଡପ, ସେ ମଣ୍ଡପରେ ପ୍ରଭୁଙ୍କର ପ୍ରତ୍ୟକ୍ଷ ଜଳଲାଗି ଦ୍ୱାରା ସ୍ନାନ କରାଯାଏ ଏବଂ ପ୍ରତ୍ୟେକ ଦିନର ନୀତି ସେଇ ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ପ୍ରଭୁଙ୍କର ଦନ୍ତମଞ୍ଜନ ଠାରୁ ଆରମ୍ଭ କରି ସମସ୍ତ ନୀତି। ଇଏ ଦୃଶ୍ୟଟି ଦେଖୁଛନ୍ତି ସେଇ ସିଂହଦ୍ୱାର ମନ୍ଦିର ନିକଟର ଦୃଶ୍ୟ। କ୍ଷୁଦ୍ର ବ୍ୟବସାୟୀମାନେ ଭକ୍ତମାନଙ୍କ ପାଇଁ ଏଇ ଯେଉଁ ଜଗନ୍ନାଥଙ୍କର ଚିତ୍ର ପ୍ରତିମା କୁହନ୍ତୁ, ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ସୂକ୍ଷ୍ମ ଶିଳ୍ପୀମାନେ, କାରିଗରମାନେ ନିର୍ମାଣ କରିଥିବା, ପ୍ରସ୍ତୁତ କରିଥିବା ଜଗନ୍ନାଥଙ୍କର ଫଟୋଚିତ୍ର, ପ୍ରତିମା, ବିଗ୍ରହ ସବୁ ପ୍ରକାର ଏବଂ ସବୁ ପ୍ରକାର ବ୍ରତ ମଧ୍ୟ। କାରଣ ବ୍ରତଧାରୀମାନେ ଥାଆନ୍ତି, ଯେଉଁମାନେ ଈଶ୍ୱର ମାର୍ଗକୁ ଆସିଥାନ୍ତି, ଧାର୍ମିକ ମାର୍ଗକୁ ଆସିଥାନ୍ତି। ଏ ମାଳ ଦେଖୁଛନ୍ତି, ପୁଷ୍କର ମାଳ ଠାରୁ ଆରମ୍ଭ କରି ରୁଦ୍ରାକ୍ଷ ମାଳ, ତୁଳସୀ ମାଳ ଠାରୁ ଆରମ୍ଭ କରି ବିବିଧ ପ୍ରକାର ମାଳା ଯେଉଁ ରହିଥାଏ। କାରଣ ଦେବତାଙ୍କୁ ଉପାସନା କରିବାକୁ ମାଳଟିଏ ବେକରେ ରହେ, ଦେବତାଙ୍କୁ ଜପ କରିବା ପାଇଁ କି ମାଳଟିଏ ଆବଶ୍ୟକତା ରୁହେ, ଜପମାଳା ବୋଲି କୁହନ୍ତି। ସେ ଜପମାଳା ଦ୍ୱାରା ଜପ କରାଯାଏ। 58, 108 ଏଭଳି ମାଳା, ଜପମାଳା ମଧ୍ୟ ରହିଥାଏ। କିଏ 108ରେ ଜପ କରିଥାନ୍ତି, କିଏ 58ରେ ଜପ କରିଥାନ୍ତି। ସମ୍ପୂର୍ଣ୍ଣ ଜପମାଳାଟି ମେରୁକୁ ମିଶାଇ ମେରୁମାଳି ଗୋଟିଏ ରହିଥାଏ। ଯେତେବେଳେ ଜପ କରାଯାଏ, ମାଳା କରିବାର ଶୈଳୀ ମଧ୍ୟ ଥାଏ। ଜପମାଳା ଯେତେବେଳେ ଦେବତାଙ୍କ ଉଦ୍ଦେଶ୍ୟରେ ନାମ ଜପ କରାଯାଏ, କିଭଳି ଭାବରେ କରାଯାଏ ତାର ମଧ୍ୟ ଶିକ୍ଷା ନେବା ଆବଶ୍ୟକତା, ଜାଣିବା ଆବଶ୍ୟକତା, ଯେଉଁ ଗୁରୁଙ୍କ ଠାରୁ ହିଁ ସେ ପ୍ରାପ୍ତି ହେଇଥାନ୍ତି। ଇଏ ହେଉଛନ୍ତି ସେ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି, ତ୍ରିମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି। ବଡ଼ ଠାକୁରେ ଅଛନ୍ତି, ସୁଭଦ୍ରା ଅଛନ୍ତି, ଜଗନ୍ନାଥ ସୁଦର୍ଶନ ନେଇ ଶିଳ୍ପୀମାନେ ସେ ତାଙ୍କର ପ୍ରସ୍ତୁତ ନିର୍ମାଣ କରିଥାନ୍ତି। କାରଣ ମନ୍ଦିର ଭିତରୁ ଯିଏ ବାହାରିଥାଏ ଦର୍ଶନ ସାରିକି, ତାର ମନ ଭିତର, ଶରୀର ଭିତର ଭାବନା ସବୁ ଜଗନ୍ନାଥ ଜଗନ୍ନାଥ ହେଉଥାଏ। ସେଇ ଆଗ୍ରହରେ ସେ ଘରେ ପୂଜା କରିବେ ଠାକୁରଙ୍କୁ ନେଇ ମନସ୍ଥ ସ୍ଥିର କରିଦିଅନ୍ତି ଏବଂ ଗୋଟିଏ ସଂକଳ୍ପ ମନ ଭିତରେ ତାଙ୍କର ଆସିଯାଏ। ତେଣୁ ଖୋଜି ବୁଲନ୍ତି, ମନ୍ଦିରରୁ ବାହାରିଲେ କେଉଁଠି ଜଗନ୍ନାଥଙ୍କର ଚିତ୍ର ପ୍ରତିମାଟିଏ ମିଳନ୍ତ ନାହିଁ, ଜଗନ୍ନାଥଙ୍କର ବିଗ୍ରହ ଟିକେ ମିଳନ୍ତ ନାହିଁ, ଜଗନ୍ନାଥଙ୍କର ଉପାସନା କରିବା ପାଇଁ ଯାହା ଆବଶ୍ୟକତା ସାମଗ୍ରୀ, ଧୂପଦାନୀ, ଦୀପ, କର୍ପୂର ଦାନୀଠୁ ଆରମ୍ଭ କରି ସବୁ ମିଳନ୍ତା ନାହିଁ। ଏ ପ୍ରକାର ଭାବନା ଭିତରେ ଥାଆନ୍ତି। ତଦ୍ୱାରା ସେ ଖୋଜି ବୁଲିଥାନ୍ତି ଏବଂ ପାଇଥାନ୍ତି ମଧ୍ୟ ସିଂହଦ୍ୱାର ସମ୍ମୁଖରୁ। ସିଂହଦ୍ୱାରରେ ଆପଣ ଘଣ୍ଟି ଘଣ୍ଟାଠାରୁ ଆରମ୍ଭ କରି ପିତ୍ତଳ ବାସନକୁସନ ଯାହା ଦେବତାଙ୍କ କାର୍ଯ୍ୟରେ ଲାଗେ। କାରଣ ଘରେ ଟିଏ ଠାକୁରଟିଏ ରଖିଲା ମାନେ ପିତ୍ତଳ ଢାଳଟିଏ ଦରକାର, ବାସନକୁସନ ପ୍ରଭୁଙ୍କର ଟିକେ ଚିନି ଭୋଗ ହଉ, ଖଇ ଭୋଗ ହଉ, ଗୋଟିଏ ଛୋଟିଆ ଥାଳିଟିଏ ଦରକାର। ଏ ମଣିଷର ଭାବନା ଥାଏ। କାରଣ ଆମେ ଯେତେବେଳେ ଉପାସନା କରିବା, ଦେବତାଙ୍କୁ ଅର୍ଚ୍ଚନ କରିବା, ସେତେବେଳେ ଯେଉଁଭଳି ଭାବରେ ପ୍ରଭୁ ସ୍ନାନ କରିବେ, ପ୍ରଭୁ ଭୋଗ ଖାଇବେ, ପ୍ରଭୁ ଲୁଗା ପିନ୍ଧିବେ, ପ୍ରଭୁଙ୍କର ବେଶ ହେବ, ଏ ନାନାଦି ପ୍ରକାର ସବୁ ଭାବନା ଭିତରେ ଆସିବାରୁ ଭକ୍ତଟିଏ ମଧ୍ୟ ତା ଘରେ ପ୍ରଭୁକୁ ରଖି ସେ ପୂଜା କରିଥାଏ। ସେ ବଡ଼ଦାଣ୍ଡ ଦେଖୁଛନ୍ତି, ଆଜି ବି କୁହୁଡ଼ି ଟିକେ ପଡ଼ିଛି, ଆଂଶିକ କୁହୁଡ଼ି। କାରଣ ଶୀତଦିନ ଯିବା ବ୍ୟସ୍ତ ରହିଛି, ଶୀତଦିନ ଚାଲିଯିବ, ଶେଷ ପର୍ଯ୍ୟାୟରେ କୁହୁଡ଼ି ଟିକେ ରହେ। ମାଘ ମାସ ପର୍ଯ୍ୟନ୍ତ, ଜାଗର ପର୍ଯ୍ୟନ୍ତ ଟିକେ କୁହୁଡ଼ି ରହେ, ଶିବରାତ୍ରି ପର୍ଯ୍ୟନ୍ତ। କାରଣ ଶିବରାତ୍ରିଠୁ ଯେତେବେଳେ ସମସ୍ତ ଶୈବପୀଠମାନଙ୍କରେ ଦୀପ ପ୍ରଜ୍ୱଳିତ କରି ଶଙ୍କର ଭଗବାନଙ୍କର ମହାଦୀପ ଜାଗର ଦିନ ଉଠିଥାଏ, ସେଇଦିନଠୁ ଶୀତ ତାର ପ୍ରକୋପ କମେଇ ଦେଇଥାଏ। ଜାଗର ପରେ ଆଉ ଶୀତ ଲାଗିନଥାଏ, ସାଧାରଣ ଭାବରେ ଆମର ଲୋକାଚାରରେ ଲୋକମାନେ ବିଶ୍ୱାସ କରନ୍ତି। ତେଣୁ ଜାଗର ପର୍ଯ୍ୟନ୍ତ ଏମିତି ସକାଳ ଟିକେ କୁହୁଡ଼ି ରହିବ, କେଉଁଦିନ କୁହୁଡ଼ି ରହିବନି। ତା ସତ୍ତ୍ୱେ ବି ଭକ୍ତମାନଙ୍କର ଆଗମନ ରହିଛି ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଅର୍ଥେ ଯେଉଁ ମନର ଭାବନାକୁ ନେଇ ସମସ୍ତେ ଛୁଟି ଆସୁଛନ୍ତି ସେଇ ଦ୍ୱାରକୁ, ସିଂହଦ୍ୱାର, ଶ୍ରୀମନ୍ଦିରର ଧର୍ମର ଦ୍ୱାରକୁ। ଯେଉଁ ଦ୍ୱାର ଦେଶକୁ ପହଞ୍ଚିବା ପାଇଁକି ବଡ଼ଦାଣ୍ଡ ଦରକାର। ବଡ଼ଦାଣ୍ଡରେ ଅତିକ୍ରମ କରିକି ଆସିଲେ ହିଁ ସିଂହଦ୍ୱାରକୁ ଆସିବେ। ସିଂହଦ୍ୱାରକୁ ଆସିଲେ ହିଁ ଶ୍ରୀମନ୍ଦିରକୁ ପ୍ରବେଶ କରିବାର, ଧର୍ମଦ୍ୱାରକୁ ସ୍ପର୍ଶ କରିବାର, ପ୍ରବେଶ କରିବାର ସୌଭାଗ୍ୟ ଆପଣ ଅର୍ଜନ କରିଥାନ୍ତି। ଭକ୍ତମାନ ସମସ୍ତେ ସୁଯୋଗ ସୌଭାଗ୍ୟକୁ ଅପେକ୍ଷା କରିଥାନ୍ତି, ସମୟକୁ ଅପେକ୍ଷା କରିଥାନ୍ତି। ତେଣୁ କାହିଁକି ଆସିବେ? ଭଗବାନଙ୍କୁ ଦର୍ଶନ କରିବାକୁ।
ସେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି କେବଳ ନିଜର କର୍ମ ଭିତରୁ ବା ନିଜର କର୍ମର, ନିଜ ଜୀବନ ଜୀବିକାର ଉନ୍ନତି ପାଇଁ। ଭଲରେ ଭଲରେ ଜୀବନ ଯାଉ, ଭଲରେ ଭଲରେ ଜୀବିକା ଅର୍ଜନ ହଉ, ଜୀବନ ଜୀବିକାରେ ପ୍ରଭୁ ମଧ୍ୟ ଥାଆନ୍ତି। ପ୍ରକୃତରେ ମଣିଷ ଜନ୍ମ ସବୁ ଜନ୍ମର ଆଦି ଓ ଅନ୍ତ ବୋଲି କୁହାଯାଇଛି। ମଣିଷ ଜନ୍ମ ସବୁ ଜନ୍ମର ଆଦି ଅନ୍ତ। ଯଦି ମଣିଷ ପରମାତ୍ମା ପ୍ରାପ୍ତି କରିନିଏ, ତେବେ ଏହା ତାର ଅନ୍ତିମ ଜନ୍ମ। ଆଉ ଯଦି ନ କରିପାରେ, ତେବେ ତାର ଅନନ୍ତ ଜନ୍ମର ଆଦି ଜନ୍ମ। ତେଣୁ ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ। ସେଥିପାଇଁ କୁହାଗଲା, ପ୍ରକୃତରେ ମଣିଷ ଜନ୍ମ ସବୁ ଜନ୍ମର ଆଦି ଅନ୍ତ ଜନ୍ମ। ଯଦି ପରମାତ୍ମାଙ୍କୁ ପାଏ, ଯଦି ପରମାତ୍ମାଙ୍କର ପ୍ରାପ୍ତି କରିନିଏ, ତେବେ ତା ପାଇଁ ହେବ ଅନ୍ତିମ ଜନ୍ମ। ଯଦି ନ କରିପାରେ ପ୍ରାପ୍ତି, ଅନନ୍ତ ଜନ୍ମର ଆଦି ଜନ୍ମ। ସେଇ ଭକ୍ତମାନେ ବଡ଼ଦାଣ୍ଡରେ ପ୍ରଣାମ କରୁଛନ୍ତି ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା ପ୍ରଭୁ ପରାତ୍ପର ପରମେଶ୍ୱର ଈଶ୍ୱରଙ୍କୁ। ସେ ତାଙ୍କର ଅନ୍ତର ଭିତରେ ଅନ୍ତର୍ଯାମୀକୁ ରଖିଛନ୍ତି। କାରଣ ପ୍ରତ୍ୟେକ ଯିଏ ଯିଏ ବି ଆସିଛନ୍ତି, ପ୍ରତ୍ୟେକ ମଣିଷ ଜୀବନ ନିର୍ବାହ ଅନ୍ୟ ଉପରେ ନିର୍ଭର କରେ। ତେଣୁ ପ୍ରତ୍ୟେକ ମଣିଷ ଉପରେ ଅନ୍ୟମାନଙ୍କର ଋଣ ଅଛି। ତାର ପରିଶୋଧ ପାଇଁକି ନିସ୍ୱାର୍ଥପର ଭାବେ ଯଥାଶକ୍ତି ଅନ୍ୟମାନଙ୍କର ସେବା ହିତ କରିବା ଆବଶ୍ୟକ। ତେଣୁ ଆମେ ଯେତେବେଳେ ଭଗବାନଙ୍କ ପ୍ରତି ଦର୍ଶନର ଭାବ ଆସିବ, ଆମର ସେବାର ଭାବ ଆସିଯାଏ। ଯେଉଁମାନେ ଦର୍ଶନ କରନ୍ତି, ସେମାନେ ପରିବର୍ତ୍ତନ, ମନର ପରିବର୍ତ୍ତନ ଆସିଥାଏ, ସେବାର ଭାବ ଆସିଯାଇଥାଏ। ତେଣୁ ସେଇ ଭଗବାନ ଯେତେବେଳେ ମଣିଷକୁ ବିବେକ ଦେଇଛନ୍ତି, ନୂତନ କରିବାର ଅଧିକାର ଦେଇଛନ୍ତି, ପ୍ରତିଦିନ ଆମେ ନୂତନ ନୂତନ କର୍ମ କରିବାର ଅଧିକାର ମଧ୍ୟ ଭଗବାନ ଆମକୁ ଦେଇଛନ୍ତି। ତେଣୁ ମଣିଷ କର୍ମ କରିବାରେ ବା ନ କରିବାରେ, ଭଲ କରିବା ମନ୍ଦ କରିବାରେ ସ୍ୱତନ୍ତ୍ର। ଆପଣ ଯେମିତି କରିବେ। କାରଣ ଏ ଶରୀର ଭିତରେ ପ୍ରଥମ ପ୍ରଧାନ ହେଉଛି ବିବେକ, ଶରୀର ନୁହେଁ। ବିବେକ ମଣିଷ ଶରୀରରେ ହିଁ ଉଦୟ ହୋଇଛି। ପରମ ଦୟାଳୁ ପ୍ରଭୁ, ଦୟାବନ୍ତ, ଦୟାର ସାଗର, ପରମ ଦୟାଳୁ ପ୍ରଭୁ କୃପା କରିକି ମଣିଷ ଶରୀରରେ ଏପରି ଅସାଧାରଣ ବିବେକ ଶକ୍ତିକି ଦେଇଛନ୍ତି। ସିଏ ହିଁ ଦେଇଛନ୍ତି। ସେ କାହିଁକି ଦେଲେ ନା ଜୀବ ଜାଣିବ, ମଣିଷ ଜାଣିବ ସୁଖ କ'ଣ, ଦୁଃଖ କ'ଣ, କର୍ମ କ'ଣ, ଅକର୍ମ କ'ଣ, କେଉଁଟା କରିବି, କେଉଁଟା ନ କରିବି। ସେଥିପାଇଁ ଦେଇ ଦେଇଛନ୍ତି ମଣିଷ ଜୀବନରେ, ମଣିଷ ଶରୀରରେ ବିବେକଟିଏ ଦେଇ ଦେଇଛନ୍ତି। ବିବେକଟିଏ ଦେଇ ଦେଇଛନ୍ତି, ତା ସତ୍ତ୍ୱେ ବି ଆମେ ଜାଣିପାରୁନୁ। ବିବେକକୁ ପଚାରିଲେ ଆମେ ଜାଣିପାରିବା, ବିବେକକୁ ପଚାରିଲେ ସବୁ ସଠିକ ମାର୍ଗ ପାଇବା। ତଥାପି ଆମେ ଭୁଲ ବାଟରେ, ଭୁଲ ମାର୍ଗରେ ଯାଉଛେ। ବିବେକ ଶୂନ୍ୟମାନେ ଭୁଲ ବାଟରେ ଯାଆନ୍ତି, ବିବେକ ଯୁକ୍ତ ସେ ଭୁଲ ବାଟରେ ଯିବେନି। କାରଣ ବିବେକ ଭଗବାନ ନିଜେ ଦେଇଛନ୍ତି। ମଣିଷ ଶରୀରରେ ଅସାଧାରଣ ଶକ୍ତି ସିଏ ବିବେକ। ତେଣୁ ଅସାଧାରଣ ଶକ୍ତିକୁ ଭଗବାନ ହିଁ ପ୍ରଦାନ କରିଛନ୍ତି। ସେ ଅସାଧାରଣ ଶକ୍ତି ଦ୍ୱାରା ହିଁ ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ରହିକି ନିଜର ଉଦ୍ଧାର କରିପାରିବ, ସମସ୍ତଙ୍କର ସେବା କରିକି ଭଗବାନଙ୍କର ଆପଣାର ହେଇପାରିବ। ଏଥିରେ ହିଁ ମଣିଷ ଜନ୍ମର ସାର୍ଥକତା ନିହିତ ରହିଛି ବିବେକ ଦ୍ୱାରା। ସମ୍ପୂର୍ଣ୍ଣ ଶକ୍ତି, ସର୍ବଶକ୍ତି ସମ୍ପନ୍ନ ମହାପ୍ରଭୁ ମଣିଷକୁ ଦେଇଛନ୍ତି ଯେଉଁ ଶକ୍ତି, ବିବେକ ଶକ୍ତି ଦେଇଛନ୍ତି, ଯଦ୍ୱାରା ସେ ଉଦ୍ଧାର କରିବ, ଆତ୍ମ ଉଦ୍ଧାର ହେବ, ନିଜେ ଉଦ୍ଧାର ପାଇଯିବ। 22 ପାବଛ ଦର୍ଶନ, ସମ୍ପୂର୍ଣ୍ଣ ସିଂହଦ୍ୱାରରେ ରହି ଆମେ 22 ପାବଛକୁ ଦର୍ଶନ, ଭିତର ଗୁମୁଟକୁ ଦର୍ଶନ ପ୍ରାପ୍ତ ହେଉଛେ ନା ନାହିଁ? ଏଇ ଦର୍ଶନ ପାଇଁ ହିଁ ଆମେ ଚିନ୍ତା କରୁଥିଲୁ, ପ୍ରଭୁ କେତେବେଳେ 22 ପାବଛ ଟିକେ ଦର୍ଶନ ନ କରି ଦିଅନ୍ତି ନାହିଁ କାହିଁକି ନା 22 ପାବଛକୁ ଅତିକ୍ରମ କରିବାର ଅଭିଳାଷ ମଧ୍ୟ ଭକ୍ତମାନଙ୍କର ଥାଏ। ଯିଏ 22 ପାହାଚ ନ ଚଢ଼ିଛି, ତାର ଜୀବନର ସାର୍ଥକତା ଆସିନାହିଁ। ଯିଏ 22 ପାହାଚରେ ନ ଗଢ଼ିଛି, ତା ଜୀବନରେ ନିରୋଗ ଆସିନାହିଁ, ସଦାବେଳେ ରୋଗଗ୍ରସ୍ତ। ତେଣୁ ଦେଖିବେ, କିଛି ସମୟ 22 ପାବଚରେ ବସିଯାଇ ପ୍ରଥମ ପାବଚକୁ ପ୍ରଣାମ କରୁଛନ୍ତି ଭକ୍ତମାନେ ଯେତେବେଳେ ଯାଆନ୍ତି ନନ୍ଦାବର୍ତ୍ତ ପାବଚ। ଯେହେତୁ ରାସ୍ତାରେ ମୁଖ୍ୟ ରାସ୍ତା ପୂର୍ବଦ୍ୱାର ସିଂହଦ୍ୱାରରେ ଭକ୍ତମାନେ ଠିଆ ହେଇଯାଆନ୍ତି, ଯାତାୟାତରେ ବ୍ୟାଘାତ ହେଉଥାଏ, ତେଣୁ ସିଂହଦ୍ୱାର ପ୍ରତିହାରୀ ଅଛନ୍ତି। ଏ ସିଂହଦ୍ୱାର ପ୍ରତିହାରୀ ଯେଉଁମାନେ ଅଯଥା ସେ ଗହଳି କରିବେ, ଠିଆ ହେଇଯିବେ, ରାସ୍ତାକୁ ଅବରୋଧ କରିଥାନ୍ତି, ସେମାନଙ୍କୁ ସଚେତନ କରାନ୍ତି। କାରଣ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ଅନେକ ଭକ୍ତ ଆସୁଛନ୍ତି, ଯାତାୟାତରେ କୌଣସି ପ୍ରକାର ବାଧା ନ ସୃଷ୍ଟି ହେଉ, ଦର୍ଶନରେ କୌଣସି ପ୍ରକାର ବାଧା ସୃଷ୍ଟି ନ ହେଉ, ସେଥିପ୍ରତି ମଧ୍ୟ ପ୍ରତିହାରୀ ସେବା ଗୁରୁତ୍ୱପୂର୍ଣ୍ଣ ସେବା। ବଡ଼ ଦ୍ୱାର ପ୍ରତିହାରୀ ଅଛନ୍ତି, ଦକ୍ଷିଣ ଦ୍ୱାର ପ୍ରତିହାରୀ ଅଛନ୍ତି, ଭୋଗମଣ୍ଡପ ପ୍ରତିହାରୀ ଅଛନ୍ତି, ଗରୁଡ଼ ପ୍ରତିହାରୀ ଅଛନ୍ତି, ଆସ୍ଥାନ ପ୍ରତିହାରୀ ଅଛନ୍ତି, ବେହରଣ ଦ୍ୱାର ପ୍ରତିହାରୀ ଅଛନ୍ତି, ଧୁକୁଡ଼ି ଦ୍ୱାର ପ୍ରତିହାରୀ ଅଛନ୍ତି। ଇଏ ସିଂହଦ୍ୱାର ପ୍ରତିହାରୀ। ଇଏ ହେଉଛନ୍ତି କିଏ ନା ଇଏ ସିଂହଦ୍ୱାର ପ୍ରତିହାରୀ। ସିଂହଦ୍ୱାରର ସୁରକ୍ଷା ଇଏ। ଭକ୍ତ ସିଂହଦ୍ୱାର ବାଟେ ଯେଉଁମାନେ ଯାଆନ୍ତି, ଶୃଙ୍ଖଳିତ ଭିତରେ ଯାଆନ୍ତୁ, ଏ ତାଙ୍କର ସେବା। ଇଏ ଗୋଟିଏ ଠିଆ ହେଇଥିବ, ଦୁଇଟି ଜାଉଁଳି ବେତ ଧରିଛନ୍ତି। ସେ ବେତ ସାଧାରଣ ବେତ ନୁହେଁ, ସେ ବେତ ହେଉଛି ଗୌରୀ ବେତ। ଏ ବେତର ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସରେ ତାଙ୍କର ଗୃହମାନଙ୍କରେ ସ୍ୱ ସ୍ୱ ଗୃହରେ ବେତ ପୂଜା କରାଯାଏ। ଗୌରୀ ବେତ ବୋଲି କୁହାଯାଏ। ସେ ବେତ ସ୍ପର୍ଶରେ ମଧ୍ୟ ପାପ କ୍ଷୟ ଯାଇଥାଏ, ବେତ ସ୍ପର୍ଶରେ ମଧ୍ୟ ଆରୋଗ୍ୟ କାମନା କରାଯାଇଥାଏ। ଏ ବେତ ସେଇଥିପାଇଁ ସେ ଦୁଇଟି ବେତ ଧରିଥିବେ। ଇଏ ଅଭୟ ବେତ ବୋଲି କୁହାଯାଏ। ଏ ବେତମାଳ ଖାଇଲେ ଆଶୀର୍ବାଦ ମିଳେ, ଏ ବେତମାଳ ଖାଇଲେ କୃପା ମିଳେ, ଏ ବେତମାଳ ଖାଇଲେ ପାପ ଛାଡ଼େ। ତେଣୁ ସିଂହଦ୍ୱାର ଆସି ଶ୍ରୀକ୍ଷେତ୍ରକୁ ଆସି ଯିଏ ବେତମାଳ ନ ଖାଇଛି ତାର ପାପ କ୍ଷୟ ହେଇନାହିଁ। ତେଣୁ ଦର୍ଶନ କରିବାର ପ୍ରକ୍ରିୟା ଭିତରେ, କ୍ରମ ଭିତରେ ଯେତେବେଳେ ଭକ୍ତମାନେ ଦର୍ଶନ କରିବାକୁ ଯାଆନ୍ତି, ସେ ଦର୍ଶନ ଭିତରେ କେତେବେଳେ ସେ ବେତ ସ୍ପର୍ଶ ପାଇଯାଆନ୍ତି ସେ ସେବକ ପ୍ରତିହାରୀ ସେବକଙ୍କ ଦ୍ୱାରା। ଆପଣ ଦେଖୁଛନ୍ତି ଯେଉଁମାନେ ଭକ୍ତ ଯାଉଛନ୍ତି ତାଙ୍କର ମସ୍ତକରେ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ଯିଏ ଗଲା ତାଙ୍କ ମୁଣ୍ଡରେ ଟିକେ ବେତ ଛୁଆଇଁ ଦେଉଛନ୍ତି। ବେତ ସ୍ପର୍ଶ କରିବାର ବିଧାନ ରହିଥାଏ, ଇଏ ତାଙ୍କର ସେବା ଇଏ। ତେଣୁ ସ୍ୱ ସ୍ୱ ସେବାର ଗୁରୁତ୍ୱ ରହିଛି। ସ୍ୱ ସ୍ୱ ସେବାକୁ ସମ୍ପୃକ୍ତ ସେବକମାନେ ନିଷ୍ଠାର ସହିତ ସମ୍ପନ୍ନ କରନ୍ତି। ଯେଉଁଭଳି ଭାବରେ ପତିତ ପାବନ ଦେବଙ୍କର ପୂଜାପଣ୍ଡା ସେବକ ତାଙ୍କର ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ବେଶ ମଇଲମ କରିବା ପରେ ପ୍ରଭୁ ଅବକାଶ ବେଶରେ ବସିଛନ୍ତି, ଅପେକ୍ଷା କରୁଛନ୍ତି କେତେବେଳେ ଜଳ ଆସିବ, କେତେବେଳେ ସୁଶୀତଳ ଜଳ ସୁଗନ୍ଧ ଜଳରେ ମୁଁ ସ୍ନାନ କରିବି। ମନ୍ତ୍ର ଉଚ୍ଚାରଣ ମନ୍ତ୍ର ଅଭିଷିତ ଜଳରେ ସେ ସ୍ନାନ କରିବେ, ସେ ମଧ୍ୟ ଅପେକ୍ଷା କରିଥାନ୍ତି। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, ବସି ଯାଇଛନ୍ତି ବଡ଼ଦାଣ୍ଡରେ। ଇଏ ଗୋଟିଏ ଆନନ୍ଦର ପରିସର, ପରିବେଶ। ଏଠିକି ଯିଏ ଆସନ୍ତି କେବଳ ଦୁଃଖକୁ ଭୁଲିବା ପାଇଁ, ପ୍ରଭୁଙ୍କୁ ମନେ ରଖିବା ପାଇଁ, ପ୍ରଭୁଙ୍କୁ ଦର୍ଶନ ପାଇଁ ଏ ସ୍ଥାନ ସେଇ ସ୍ଥାନ। କାହାର ଦୁଃଖ କି କହୁ ନ କହୁ ତା ଅନ୍ତରରେ ତା ଦୁଃଖ ମନରେ କିଛି ନଥାଏ। ଏ ସ୍ଥାନରୁ ଆସି ପଳେଇଲା ପରେ ଦୁଃଖ ଅପସରି ଯାଏ, ଦୁଃଖ ଛାଡ଼ି ଯାଇଥାଏ, ଚାଲି ଯାଇଥାଏ। ସେଥିପାଇଁ ଭକ୍ତମାନଙ୍କର ଏ ସ୍ଥାନକୁ ଆସିବାର ସଦିଚ୍ଛା ଗୋଟିଏ ଥାଏ, ମନ ଭିତରେ ଗୋଟିଏ ଆଗ୍ରହ ଥାଏ, ନାଇଁ ସକାଳୁ ଟିକେ ଯିବା, ସନ୍ଧ୍ୟାବେଳେ ଯିବା, ମଧ୍ୟାହ୍ନରେ ଯିବା। ଏ ଦାଣ୍ଡରେ ଯିଏ ପହଞ୍ଚିଯାଏ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯାଏ। ଏ ଦାଣ୍ଡରେ ଯିଏ ଚାଲିଯାଏ, ଏ ଦାଣ୍ଡରେ ଯିଏ ଗଡ଼ିଯାଏ, ସେ ସର୍ବରୋଗରୁ ମୁକ୍ତି ପାଇଯାଏ। ତେଣୁ ଶ୍ରୀମନ୍ଦିର ଯେତିକି ଗୁରୁତ୍ୱ, ଶ୍ରୀ ଜଗନ୍ନାଥ ଯେତିକି ମହିମାବନ୍ତ, ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ ମଧ୍ୟ ସେତିକି ଭକ୍ତ ହୃଦୟରେ ସ୍ୱତନ୍ତ୍ର ଗୋଟିଏ ଭାବ ସୃଷ୍ଟି କରନ୍ତି ଭାବଗ୍ରାହୀଙ୍କର। ତେଣୁ ଆମେ ପ୍ରାତଃ ସମୟରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଶ୍ରୀକ୍ଷେତ୍ର ପରିକ୍ରମା କରୁଛେ। ମାନେ ଦର୍ଶନ କ୍ରମରେ ଆମେ ପତିତ ପାବନଙ୍କର ଦର୍ଶନ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ କରୁଛେ। ଏ ଦର୍ଶନ ଆପଣ ଦର୍ଶନ ଭିତରେ ରହିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ବର୍ତ୍ତମାନ। କିନ୍ତୁ ଆସନ୍ତୁ ଆମେ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ଆମର ପୁନଃ ଆପଣଙ୍କ ପାଇଁ ତଥ୍ୟ ତତ୍ତ୍ୱକୁ ନେଇ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ବ୍ୟାଖ୍ୟା ଆପଣଙ୍କ ନିକଟରେ ପହଞ୍ଚାଇବେ ଏ କାର୍ଯ୍ୟକ୍ରମ ସୂଚନା ପରେ ପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।